ଅଗଷ୍ଟରେ ଅଯୋଧ୍ୟାରେ ଆରମ୍ଭ ହେବ ରାମ ମନ୍ଦିର ନିର୍ମାଣ। 5 ତାରିଖରେ ଭୂମି ପୂଜା କରିବେ ପ୍ରଧାନମନ୍ତ୍ରୀ। କୋଭିଡ ନିୟମ ଅନୁସାରେ ହେବ ପୂଜନ। 3 ବର୍ଷରେ ସରିବ କାର୍ଯ୍ୟ। ନିର୍ମାଣ ଶୈଳୀରେ ସାମାନ୍ୟ ପରିବର୍ତ୍ତନ ନିଷ୍ପତ୍ତି। ଭାରତୀୟଙ୍କ ତଥ୍ୟର ଗୋପନୀୟତାକୁ ପ୍ରାଥମିକତା। 59 ଚୀନ ଆପ୍କୁ ବନ୍ଦ କରିବା ପରେ 200 ନୂଆ ଆପ୍ ନିର୍ମାଣ କରିଛି ଭାରତ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ସୂଚନା। ମୋବାଇଲ ଉତ୍ପାଦନରେ ପଞ୍ଚମରୁ ଦ୍ୱିତୀୟ ସ୍ଥାନକୁ ଆସିଛି ଦେଶ। ଦେଶରେ କରୋନା ତାଣ୍ଡବ। 39,000 ଛୁଇଁବ କରୋନା ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟାରେ 534 ମୃତ। 3,73,000ରୁ ଅଧିକ ରହିଛି ଆକ୍ଟିଭ କେସ୍। ସେପଟେ ରାଜ୍ୟରେ ବଢ଼ୁଛି ସୁସ୍ଥତା ହାର। ଆଜି 515 ସୁସ୍ଥ, 736 ନୂଆ ସଂକ୍ରମିତ ଚିହ୍ନଟ, 5 ଜଣଙ୍କ ମୃତ୍ୟୁ। କରୋନାକୁ ମାତ୍ ଦେବାକୁ ବ୍ରହ୍ମାସ୍ତ୍ର ହେଲା ପ୍ଲାଜମା ଥେରାପି। ସଫଳ ହେଉଛି ପ୍ରୟୋଗ, ସୁସ୍ଥ ହେଉଛନ୍ତି ଗୁରୁତର ରୋଗୀ। ସେପଟେ ସଂକ୍ରମିତଙ୍କୁ ସଞ୍ଜୀବନୀ ଦେବେ ଏନ୍ଡିଆର୍ଏଫ୍ ଯବାନ। କଟକରେ ପ୍ଲାଜମା ସଂଗ୍ରହ ପ୍ରକ୍ରିୟା ଆରମ୍ଭ, ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କେବେ ବସିବ ବିଧାନସଭାର ମୌସୁମୀ ଅଧିବେଶନ? ସର୍ବଦଳୀୟ ବୈଠକରେ ଆଲୋଚନା ପାଇଁ ବିଜେପି ଓ କଂଗ୍ରେସର ଦାବି। ବିଜେଡି କହିଲା ନିଷ୍ପତ୍ତି ନେବେ ବାଚସ୍ପତି। ସେପଟେ ଜୀବନ ସଂଗ୍ରାମ ବେଳେ ପୌର ନିର୍ବାଚନ କଥା ଉଠାଇଲେ ବିରୋଧୀ। ରହସ୍ୟ ଘେରରେ ଆଦିତ୍ୟ ଦାସ ମୃତ୍ୟୁ ଘଟଣା। ଜିଆରପି ଜେରାରୁ ଖୋଲୁଛି ଡାଏରୀ ଗୁମର। କାହିଁକି ବିଦ୍ୟାଶ୍ରୀ ଲେଖିଥିଲେ 2 ପୃଷ୍ଠା, ହେଉଛି ତନାଘନା। ସେପଟେ ଶେଷ କଲ୍ ରେକର୍ଡକୁ ନେଇ ଚାଲିଛି ଯାଞ୍ଚ। ଅକସ୍ମାତ ଆସୁଛି ମୃତ୍ୟୁ, ଗଡ଼ୁଛି ଗୋଟେ ପରେ ଗୋଟେ ମୁଣ୍ଡ। ନୟାଗଡ଼ ପରେ ବୌଦ୍ଧରେ ଡାହାଣୀ ଆତଙ୍କ। ଭିଟାମାଟି ଛାଡ଼ିଲେ କୁଲପଡ଼ା ଗାଁ ଲୋକ। 2 ବର୍ଷ ଭିତରେ ଗଲାଣି ଅନେକ ଜୀବନ। ସେପଟେ ମୃତ୍ୟୁ ଭୟରେ ସନ୍ତୁଳି ହେଉଛନ୍ତି ଗୁଣ୍ଡୁରିବାଡ଼ି ବାସିନ୍ଦା।